ଟିମ୍ କ୍ଲିନ୍ ସିଟି ପକ୍ଷରୁ ଗଣଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ କ୍ୟାଣ୍ଡେଲ ଶୋଭାଯାତ୍ରା ଓ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯାଇଛି। ଉତ୍ତରପ୍ରଦେଶର ମନୀଷା ବାଲ୍ମିକ ଏବଂ ଗଞ୍ଜାମ ଜିଲ୍ଲା ଦେଖାଲି ଗ୍ରାମର ପ୍ରମୋଦିନୀଙ୍କ ମାମଲାର ଜଡ଼ିତ ଦୋଷୀଙ୍କୁ ଖୁବ୍ ଶୀଘ୍ର ଗିରଫ କରିବା ସହ ସେମାନଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ଦାବି କରିଛି ଟିମ୍ କ୍ଲିନ୍ ସିଟି।
ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି ତରଫରୁ ଆଜି ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କଲୁ। ତାର କାରଣ ହେଲା ଯେ ଉତ୍ତରପ୍ରଦେଶରେ ଯେ ମନୀଷା ରେପ୍ ଆଣ୍ଡ ମର୍ଡ଼ର କେସ୍ ହେଲା, ତାପରେ ଜଷ୍ଟିସ୍ ପାଇଁ, ନ୍ୟାୟ ପାଇଁ ଆମର ଏ ପିସ୍ କ୍ୟାଣ୍ଡେଲ ଯାତ୍ରା ହେଲା। କାରଣ ସାରା ଭାରତବର୍ଷରେ ଯେଉଁ ପ୍ରକାର ଭାବରେ ନାରୀ ନିର୍ଯାତନା ହେଉଛି, ନାରୀ ଧର୍ଷଣ ହେଉଛି ଏବଂ ସେମାନଙ୍କୁ ମର୍ଡ଼ର କରାଯାଉଛି, ତା ଉପରେ ପ୍ରଶାସନିକ ଅଧିକାରୀମାନେ ହୁଅନ୍ତୁ କିମ୍ବା ରାଜନେତାମାନେ ହୁଅନ୍ତୁ, ସେମାନଙ୍କୁ ଯେଉଁମାନେ ଦୋଷୀ ସେମାନଙ୍କୁ ଛଡ଼ାଇବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ତେଣୁ ୟା ବିରୁଦ୍ଧରେ ଆଜି ଆମେ ପ୍ରୋଟେଷ୍ଟ କରୁଛୁ ଯେ ଯେଉଁମାନେ ସେ ମନୀଷାକୁ ରେପ୍ ଆଣ୍ଡ ମର୍ଡ଼ର କଲେ ତାକୁ ଉଚିତ ଦଣ୍ଡ ମିଳୁ, ସେମାନଙ୍କୁ ଫାଶୀ ଦେବା ଦରକାର। ସେପରି ସାରା ଭାରତବର୍ଷରେ ଯେଉଁ ଯେଉଁ ଜାଗାରେ ଏପରି ଘଟଣା ଘଟୁଛି ତାର ପ୍ରୋଟେଷ୍ଟ କରୁଛୁ ଆମେ ଏବଂ ସଚେତନତା କରୁଛୁ ମଧ୍ୟ ଲୋକମାନଙ୍କୁ। ଆର ସମସ୍ତେ ସାରା ଭାରତବର୍ଷରେ ସମସ୍ତ ଗାଁ ସହରରେ ସମସ୍ତେ ପ୍ରୋଟେଷ୍ଟ କରନ୍ତୁ ଏବଂ ଆର ନ୍ୟାୟ ପାଇଁ ଆମେ ସମସ୍ତେ ଆଜି ଆନ୍ଦୋଳନାତ୍ମକ ପଥା ଗ୍ରହଣ କରୁଛୁ ଯେ ଆମେ ଶାନ୍ତି ଶୃଙ୍ଖଳା ଭାରତରେ ଭାରତବର୍ଷର ଏ ଗ୍ରହଣ କରୁଛୁ ଏବଂ ଆକୁ ଆମେ ନିଶ୍ଚିତ ଭାବେ ନ୍ୟାୟ ପାଇବା ବୋଲି ଆଶା କରୁଛୁ। ତାର ଦେହକାଳି ପାଖରେ କେ ନୂଆଗାଁ ଥାନା ଅଞ୍ଚଳରେ ଏପଟ ଗୋଟେ ଘଟଣା ହେଇଛି, ଯାହା ସେମାନଙ୍କୁ ରେପ୍ ହେଇଛି ଏବଂ ମର୍ଡ଼ର ହେଇଛି। ତାପରେ ମଧ୍ୟ ତା'ର ଏଣ୍ଟାୟାର ବଡ଼ିରେ ତା'ର ଇଞ୍ଜୁରି ଅଛି। ଆକୁ ବର୍ତ୍ତମାନ କୌଣସି ଦୋଷୀ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇନି। ଏହା ହେଉଛି ପ୍ରଶାସନର ବିଫଳତା। ତେଣୁ ଆମର ଗୋଟେ ଅନୁରୋଧ ହେଉଛି ପ୍ରଶାସନିକ ଅଧିକାରୀମାନଙ୍କୁ ଏବଂ ପୋଲିସ ପ୍ରଶାସନକୁ, ଏମାନଙ୍କୁ ଅତି ଚଞ୍ଚଳ ଆରେଷ୍ଟ କରାଯାଉ, ଏମାନଙ୍କୁ ଅତି ଚଞ୍ଚଳ ଏମାନଙ୍କ ଉପରେ ଆକ୍ସନ୍ ନିଆଯାଉ।
ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।